ରଚିଲା ବାତ୍ୟା ଡିଟୱା। ଲ୍ୟାଣ୍ଡଫଲ କରିବା ଆଗରୁ ବୁଡ଼ିଗଲା ବଡ଼ ବଡ଼ ସହର।
Nyan pasien rumah sakit.
କାଦୁଅ ପାଣିରେ ଭାସିଲା କୁଢ଼ କୁଢ଼ ଶବ। ଦୋହଲାଇ ଦେଲା ଭୂମିକମ୍ପ, ମାଡ଼ି ଆସିଲା ଭୟଙ୍କର ବନ୍ୟା। ମହାପ୍ରଳୟରେ ମାଟିରେ ମିଶିଗଲା ଅନେକ ସ୍ଥାନ। ତାଣ୍ଡବ ରଚୁଛି ବାତ୍ୟା ଡିଟୱା। ଲ୍ୟାଣ୍ଡଫଲ କରିବା ଆଗରୁ କରିଦେଲା ସବୁ କିଛି ଛିନଛତ୍ର। ମାଡ଼ି ଆସିଲା ମହାପ୍ରଳୟ। ଏକା ସାଙ୍ଗରେ ଭୂମିକମ୍ପ, ବନ୍ୟା ଆଉ ଭୂସ୍ଖଳନ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଅନେକ ବଡ଼ ବଡ଼ ସହର ପାଣି ଭିତରେ ବୁଡ଼ି ରହିଥିବା ବେଳେ ପାଣି ଉପରେ ଭାସୁଛି ଗଦା ଗଦା ମୃତଦେହ। କେହି କାହାକୁ ବଞ୍ଚେଇ ପାରୁନାହାନ୍ତି। ଏହି ଭୟଙ୍କରୀ ବାତ୍ୟା ଜଣକ ପରେ ଜଣଙ୍କର ଜୀବନ ନେଉଛି। ଏପର୍ଯ୍ୟନ୍ତ 80ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଚାଲି ଯାଇଥିବା ବେଳେ ଆଗକୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ନେଇ ଆକଳନ କରାଯାଉଛି। ସେପଟେ ଅନେକ ନିଖୋଜ ଥିବା ବେଳେ ପାଣି ଆଉ କାଦୁଅ ତଳୁ ବାହାରୁଛି ଗୋଟେ ପରେ ଗୋଟେ ଶବ, ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇଗଲେଣି। ସେପଟେ ଭୂମିକମ୍ପର ମାତ୍ର କେଇ ମିନିଟ୍ ପରେ ଅଚାନକ ମାଡ଼ି ଆସିଛି ଭୟଙ୍କର ବନ୍ୟା ଆଉ ଭୂସ୍ଖଳନ ସବୁ କିଛି ମାଟିରେ ମିଶେଇ ଦେଲାଣି। ଯୁଆଡ଼େ ଦେଖିଲେ ସବୁଠି ପଡ଼ିଯାଇଛି ହାହାକାର। ହଁ ଦର୍ଶକ ବନ୍ଧୁ, ବାତ୍ୟା ଡିଟୱା ଲ୍ୟାଣ୍ଡଫଲ କରିବା ଆଗରୁ ଦେଖାଇଛି କରାଳ ରୂପ। ଅନେକଙ୍କ ଜୀବନ ନେଇ ସାରିଥିବା ବେଳେ ସମୁଦ୍ରରେ ବଳ ଗୋଟାଇ ଭାରତ ଆଡ଼କୁ ମାଡ଼ି ଆସୁଛି। ଆସନ୍ତାକାଲି ଆନ୍ଧ୍ର ଉପକୂଳରେ ମାଡ଼ ହୋଇପାରେ, ଯାହାକୁ ନେଇ ଏବେ ଭାରତବାସୀଙ୍କ ଛାତିରେ ଛନକା ପଶିଲାଣି। ବାତ୍ୟା ଡିଟୱା ଯେଭଳି ଭାବରେ ତାଣ୍ଡବ ରଚି ଭାରତ ମୁହାଁ ହେଉଛି, ତାକୁ ନେଇ ସମସ୍ତେ ଭୟଭୀତ ଥିବାବେଳେ ଆସନ୍ତାକାଲି ସକାଳ ସୁଦ୍ଧା ଡିଟୱାର ଗତିପଥ ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ରପ୍ରଦେଶର ନିକଟତର ହେବା ନେଇ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି। ଡିଟୱା ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ ବାତ୍ୟା ଆଲର୍ଟ ଜାରି ହୋଇଛି। ଉଭୟ ରାଜ୍ୟରେ ସମୁଦ୍ର ଅଶାନ୍ତ ରହିଥିବା ଦେଖିବାକୁ ମିଳିଛି। ବାତ୍ୟା ପ୍ରଭାବରେ ଦୁଇ ରାଜ୍ୟରେ ପ୍ରବଳ ବର୍ଷା ଅନୁମାନ କରାଯାଉଛି। ସେପଟେ ପଣ୍ଡିଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶର ବିଭିନ୍ନ ଉପକୂଳରେ ବାତ୍ୟା ଆଲର୍ଟ ଜାରି ହୋଇଛି। ତାମିଲନାଡୁର ଉପକୂଳବର୍ତ୍ତୀ ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇସାରିଲେଣି। ସେପଟେ କିନ୍ତୁ ବାତ୍ୟା ଡିଟୱା ଶ୍ରୀଲଙ୍କାରେ ସୃଷ୍ଟି କରିଛି ମହାପ୍ରଳୟ। ଶ୍ରୀଲଙ୍କାରେ ପ୍ରବଳ ବର୍ଷା ସାଙ୍ଗକୁ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭୂସ୍ଖଳନରେ ଏପର୍ଯ୍ୟନ୍ତ 80 ଜଣଙ୍କର ଜୀବନ ଚାଲି ଯାଇଥିବା ବେଳେ ଆଗକୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ନେଇ ଆକଳନ କରାଯାଉଛି। ବର୍ଷା, ବାତ୍ୟା, ବନ୍ୟାରେ 50,000ରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ଏଣେ ରେସ୍କ୍ୟୁ ଅପରେସନ ସାମିଲ ହେବାକୁ ଭାରତରୁ ଆଇଏନ୍ଏସ୍ ବିକ୍ରାନ୍ତ ଜାହାଜ ଶ୍ରୀଲଙ୍କା ଅଭିମୁଖେ ଗସ୍ତ କରିଛି। କିନ୍ତୁ ପ୍ରତିକୂଳ ପରିସ୍ଥିତି, ବିଦ୍ୟୁତ କାଟ ପାଇଁ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହେଉଛି। ସବୁଆଡ଼େ ପାଣି ଆଉ ମେଞ୍ଚା ମେଞ୍ଚା କାଦୁଅ ଭିତରୁ ଖାଲି ବାହାରୁଛି ଖଣ୍ଡିଆ ଶବ, ଯାହାକୁ ନେଇ ଉଦ୍ଧାରକାରୀ ଟିମ୍ ବି ନାକେଦମ ହୋଇପଡ଼ିଲେଣି। Report, Odisha Bhaskar.